ରଥଯାତ୍ରା ସମୟରେ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସୁରକ୍ଷା ଦାୟିତ୍ୱରେ ରହିବେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 52 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଡ୍ରାଫ୍ଟ ଟିମ୍ ଆଦି ମୁତୟନ ରହିବେ। 40ରୁ ଅଧିକ ସିସିଟିଭି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ଜିଗ୍ଜାଗ୍ ବ୍ୟାରିକେଡ୍ରେ ସ୍ନାନ ମଣ୍ଡପ ପାଖରେ ଦର୍ଶନ କରିବେ। ମନ୍ଦିର ଭିତରେ ଏବଂ ବାହାରେ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରଥଯାତ୍ରା ନେଇ ପୁରୀ ପୌର ସଦନରେ ବସିଥିବା ସମୀକ୍ଷା ବୈଠକରେ ଏନେଇକି ନିଷ୍ପତ୍ତି ନିଆଯାଇଛି। ଏଥିରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଏଡିଜି ଆଇନ ଏବଂ ଶୃଙ୍ଖଳା ଆର୍.କେ. ଶର୍ମା, ପୁରୀ ଏସ୍ପି କେଭି ସିଂଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ନେଇ ସମୀକ୍ଷା ହୋଇଛି।
ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ। ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗ୍ଜାଗ ବ୍ୟାରିକେଡର ବ୍ୟବସ୍ଥା କରାଯାଇଅଛି। ଏବଂ ଏଇ ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି ଏସ୍ପି ପୁରୀ ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ମନ୍ଦିର ଭିତରେ, ମନ୍ଦିରର ମେଘନାଦ ପାଚେରୀ ବାହାରେ ଏବଂ ମନ୍ଦିର ଆଖପାଖ ଚତୁଃପାର୍ଶ୍ୱରେ।
ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିର ଗହଣରେ ହେବ। ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ ତିନି ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, ଏସ୍ଟିୟୁ ଓ କ୍ୟୁଆରଟି ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और ଭିଆଇପି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଟୁରିଷ୍ଟ और जो तीର୍ଥଯାତ୍ରୀ ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ ଆରେଞ୍ଜମେଣ୍ଟ କରାଯାଇଛି।